ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର ହୋଇଥିବା ବେଳେ ଅନୁଗୁଳ 12ତମ ସ୍ଥାନରେ। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଆଗକୁ ଏହି ଅସହ୍ୟ ତାତିରୁ ନିସ୍ତାର ମିଳିବାର ଆଶା କ୍ଷୀଣ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ଖୁବ୍ ଶୀଘ୍ର ତାପମାତ୍ରା 45 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆହୁରି 5 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିବ ବୋଲି କୁହାଯାଇଛି। ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ରହିବ। ଖରାକୁ ଦୃଷ୍ଟିରେ ରଖି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ଦିନକୁ ଦିନ ଉପରମୁହାଁ ହେଉଛି ପାରଦ, ଯେଉଁଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। କେବଳ ଝାରସୁଗୁଡ଼ା ସହର ନୁହଁ, ଝାରସୁଗୁଡ଼ା ଗାଁରେ ମଧ୍ୟ ଗ୍ରୀଷ୍ମ ତାର ପ୍ରଚଣ୍ଡ ରୂପ ଦେଖାଇବାକୁ ଆରମ୍ଭ କଲାଣି। ତେବେ ଏହା ତ ଆରମ୍ଭ, ଆଗକୁ ଆହୁରି ଗରମ ହେବ ବୋଲି ପୂର୍ବାନୁମାନ କରାହେଉଛି। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାର ତାପମାତ୍ରା ସବୁବେଳେ ଉପରମୁହାଁ ରୁହେ। ତେବେ ଯେଉଁପରି ଭାବରେ ଆପଣ ବି ଗତକାଲି ଦେଖିଥିବେ, ଭାରତର ଗୋଟେ ଉତ୍ତପ୍ତ ସହର ଭିତରେ ଝାରସୁଗୁଡ଼ା ଆସିଥିଲା, କ'ଣ କହିବେ, କେମିତି ଗରମକୁ ଦେଖୁଛନ୍ତି?
କଳକାରଖାନା, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଗଛ ଗୁଡ଼ାକ କଟା ହେଲା କଳକାରଖାନା ପାଇଁ, ସେଥିପାଇଁ ତାପମାତ୍ରାଟା ବେଶୀ ବଢ଼ିଯାଇଛି। ଆଉ ପରିବେଶ ଦୂଷିତ ହେଉଛି ସବୁବେଳେ, ସେଇଥିପାଇଁ ଆମର ଗରମଟା ବଢ଼ିଯାଇଛି।
ଆଜ୍ଞା, ଗରମକୁ କିପରି ଭାବେ ଦେଖୁଛନ୍ତି? କାରଣ ଯେତେବେଳେ ଗରମର କଥା ଉଠୁଛି, ସେତେବେଳେ କେବଳ ସହର ନୁହଁ, ଗାଁ ଗହଳିରେ ମଧ୍ୟ ପାଣିର ସମସ୍ୟା ଦେଖିବାକୁ ମିଳେ। ଏପରିକି ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ତେବେ ଗାଁର ମାହୋଲ କିପରି ରହିଛି ଗରମରେ?
ଦେଖନ୍ତୁ, ଗାଁରେ ତ ଅନେକ ବହୁତ ସମସ୍ୟା ଅଛି। ପ୍ରଥମେ ହେଲା ଆମର ଜଳ ସଙ୍କଟ। ଏବେ ତ ବହୁତ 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 ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ଯେହେତୁ ଗରମ ପ୍ରବଳ ବଢ଼ିଯାଇଛି, ତାକୁ କିପରି ଭାବରେ ଆପଣ ତା ସାଙ୍ଗରେ ଗୋଟେ ପ୍ରକାର ଗୋଟେ ସଂଘର୍ଷ କରିବାକୁ ପଡ଼ୁଛି? କାରଣ ଗରମ ପ୍ରବଳ, ଏପଟେ ଜଳ କଷ୍ଟ, ଅନ୍ୟ ପକ୍ଷରେ ବାରମ୍ବାର ବିଜୁଳି କାଟ ହେଉଛି, କେମିତି ଦେଖୁଛନ୍ତି?
ପ୍ରଥମ କଥା ତ ଆଜକୁ 10 ବର୍ଷ ପୂର୍ବେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏତେ ପ୍ରବଳ ଗରମ ନଥିଲା। ଆମର କଳକାରଖାନା ବୃଦ୍ଧି ଏବଂ ବିଭିନ୍ନ ଜାଗାରେ ଫ୍ଲାଇଆସ୍ର ଉପଯୋଗ ଯୋଗୁଁ ଏ ଗରମର ବୃଦ୍ଧି ଘଟିଛି। ତତ୍ ସଙ୍ଗେ ସଙ୍ଗେ ଗରମ ବୃଦ୍ଧି ସଙ୍ଗେ ସଙ୍ଗେ ପାନୀୟ ଜଳ ଅଭାବ, ରାସ୍ତାଘାଟର ଅସୁବିଧା, ପଞ୍ଚାୟତ ଗୁଡ଼ିକରେ ଏସବୁର ଅସୁବିଧା ଲାଗିଛି। ସେଥିପ୍ରତି ଆମେ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ ଏବଂ ଜଙ୍ଗଲ କ୍ଷୟକୁ ଦୃଷ୍ଟିରେ ରଖି କୌଣସି ମତେ ଏ ଜମି ଜଙ୍ଗଲରେ ଯେମିତି ନିଆଁ ନ ଲଗାନ୍ତି। ଏ ଯେଉଁ ଅଗ୍ନିକାଣ୍ଡ ଗୁଡ଼ା ହେଉଛି, ଏ ଅଗ୍ନିକାଣ୍ଡ ଯୋଗୁଁ ଜଙ୍ଗଲ ଯେଉଁ କ୍ଷୟ ହେଉଛି, ସେଥିପାଇଁ ଗରମର ବୃଦ୍ଧି ହେଉଛି। ସେଥିପାଇଁ ଆମେ ଲୋକାଲ ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଅନୁରୋଧ କରୁଛୁ, ସେମାନେ ବିଭିନ୍ନ ଜାଗାରେ ଯେଉଁ ନିଆଁ ଲଗାଉଛନ୍ତି ତାକୁ ରୋକନ୍ତୁ ଏବଂ ଏଇ ଗରମରୁ ତ୍ରାହି ପାଇବାକୁ ସରକାରଙ୍କୁ ଆମର ଅନୁରୋଧ।
ଲୋକମାନେ ଅସ୍ତବ୍ୟସ୍ତ ହୋଇସାରିଲେଣି। ତେବେ ଯେଉଁଟା ଅନୁମାନ କରାହେଉଛି ଯେ ଏ ବର୍ଷ ଝାରସୁଗୁଡ଼ା ପୁଣି ଗୋଟେ ରେକର୍ଡ ସୃଷ୍ଟି କରିବ ତାପମାତ୍ରାକୁ ନେଇକି, ତେଣୁ କିନ୍ତୁ ଏହି ରେକର୍ଡ ଲୋକଙ୍କୁ ଦୁଃଖ ଦେବ। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଏତେ ପ୍ରବଳ ଖରାରେ ଯଦି ଆବଶ୍ୟକ ନାହିଁ ସେମାନେ ଘରୁ ନ ବାହାରନ୍ତୁ। ସରକାର ଏବଂ ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ନିଜର ସୁରକ୍ଷା ରଖନ୍ତୁ, ନିଜର ପରିବାର ବର୍ଗଙ୍କର ସୁରକ୍ଷା ରଖନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ତ ଝାରସୁଗୁଡ଼ା ବର୍ତ୍ତମାନ ସମୟରେ ତତଲା ସହର ଭାବେ ପରିଚିତ ହେଇଛି। ଏଇଥିପାଇଁ ଆମେ ଦେଖୁଛେ କିଭଳି ଭାବରେ ତାପମାତ୍ରା 44.6 ଡିଗ୍ରୀ ପର୍ଯ୍ୟନ୍ତ ସେଠି ରେକର୍ଡ କରାଯାଇଛି ଏବଂ ଏ ପାରଦ 45 ଡିଗ୍ରୀ ମଧ୍ୟ ଆଗକୁ ଆହୁରି ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ତତଲା ଝାରସୁଗୁଡ଼ା, ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଯେଭଳି ଭାବରେ ପ୍ରଚଣ୍ଡ ତାତି ଆମେ ଦେଖୁଛେ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି। ଗତକାଲି ରେକର୍ଡ ଭାଙ୍ଗିଥିଲା ତାତି ଏବଂ ଯେଭଳି ଭାବେ ପାରଦ ବଢ଼ୁଛି, ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଥିଲା ଝାରସୁଗୁଡ଼ାରେ ଏବଂ ତତଲା ସହର ଭାବେ ଝାରସୁଗୁଡ଼ା ବର୍ତ୍ତମାନ ସମୟରେ ପରିଗଣିତ। ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର ପାଲଟିଛି ଢେଙ୍କାନାଳ ଏବଂ ସେହିପରି ଅନୁଗୁଳ କଥା କହିବା, ଅନୁଗୁଳ ବର୍ତ୍ତମାନ ସମୟରେ 12ତମ ସ୍ଥାନରେ ରହିଛି ତାପମାତ୍ରାକୁ ନେଇକି। ସେଠି ମଧ୍ୟ ପ୍ରଚଣ୍ଡ ତାତି ଏବଂ ଆହୁରି 4 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିବ, ଆହୁରି ଅସହ୍ୟ ଯନ୍ତ୍ରଣା ଜାରି ରହିବ ଖରାକୁ ନେଇକି, ପ୍ରଚଣ୍ଡ ତାତିକୁ ନେଇକି ଏ ପ୍ରକାର ଅନୁମାନ କରିଛି ପାଣିପାଗ ବିଭାଗ। ଯେଭଳି ଭାବରେ ଆମେ ଦେଖୁଛେ ସବୁ ଜାଗାରେ, ରାଜ୍ୟର ସବୁ ଜାଗାରେ ଉପକୂଳ ରୂପାନ୍ତ ହୋଇଗଲା ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ତାତିର କହର ଦେଖିବାକୁ ମିଳୁଛି। ଖାସ କରି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ଏ ପାରଦ 45 ଡିଗ୍ରୀ ଟପିପାରେ, ଏ ପ୍ରକାର ଅନୁମାନ ମଧ୍ୟ କରିଛି ପାଣିପାଗ ବିଭାଗ। ଏବଂ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ସନ୍ତୁଳି ହେବେ, ଖରାରେ ରାଜ୍ୟବାସୀ ସନ୍ତୁଳି ହେବେ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ଏବଂ ନଜର ରହିବ ଯେ ଝାରସୁଗୁଡ଼ାରେ ଆଗାମୀ ସମୟରେ କେତେ ତାପମାତ୍ରା ଉପରକୁ ଉଠୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.